ଜଗନ୍ନାଥ ଭଗବାନ କି, ବଳଦେବ ଠାକୁର କି, ମାତା ସୁଭଦ୍ରା ଦେବୀ କି, ଚକ୍ରରାଜ ସୁଦର୍ଶନ ଭଗବାନ କି। ମହାପ୍ରଭୁ ଗୋପାଳ ଯେଉଁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଆପଣ ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର। ପୂର୍ବ ଅର୍ଜିତ କର୍ମଫଳ ଆପଣ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର ଅଛି ଯେ ସମସ୍ତେ ଆଜି ମହାପ୍ରଭୁଙ୍କର ଦିବ୍ୟ ଝୁଲଣ ଯାତ୍ରାକୁ ଚର୍ମଚକ୍ଷୁରେ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କୁ ସେତିକି ଭାଗ୍ୟବାନ ହେଇନଥିଲେ, ଭଗବାନଙ୍କର ସେତିକି ଆଶୀର୍ବାଦ ନଥିଲେ, ତାଙ୍କର ଦିବ୍ୟ ଲୀଳା, ଦିବ୍ୟ ସ୍ୱରୂପକୁ ଦର୍ଶନ କରିପାରନ୍ତିନି। ତୁମ୍ଭେ ଯାହାଠାରେ କୃପା କରିଅଛ, ସେଇ ତୁମ୍ଭକୁ ପାଇଲା। ତୁମେ ଯାହାଠାରେ କୃପା ନ କରିଛ, ସିଏ ଥାଉଁ ଥାଉଁ ଗଲା। ଆଜି ମହାପ୍ରଭୁ ଗୋପାଳ ଯୋଉ ଆପଣ ସମସ୍ତଙ୍କ ଉପରେ କୃପା କରିଛନ୍ତି, ତାଙ୍କରି ଭାବର ଡୋରିରେ ଆଜି ସମସ୍ତେ ବାନ୍ଧି ପଡ଼ିଛନ୍ତି। ସେ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଆଜି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ, ଅପୂର୍ବ ମିଳନ ଆଜି ହେଇଛି। ବଡ଼ ରାୟପଡ଼ା ଗ୍ରାମ ଆଜି ସଂସ୍କୃତି ସମ୍ପନ୍ନରେ ଉତ୍ସବ ମୁଖର ହେଇଯାଇଛି। ଆଜି ସମସ୍ତଙ୍କ ମୁଖରେ ଆଜି ହସର ଲହରୀ ଶୁଭୁଛି। ସେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ଏ ଲୀଳାକୁ ଆହୁରି ଆଗକୁ ନେବା ସୁନ୍ଦର ସୁନ୍ଦର ଭଜନ ସହିତ, ଯେ ମହାପ୍ରଭୁଙ୍କର ଭାବର ଭଜନ ସହିତ ଏ ଦିବ୍ୟ ଲୀଳାକୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରରେ କରିଥିବା ପାପ ସବୁ କ୍ଷୟ ହୋଇଯାଏ। ଠାକୁରେ କହିଲେ, ଯିଏ ଯୋଉଠି ଥିଲେ ମୋର ଲୀଳାକୁ ଯିଏ ଦର୍ଶନ କରେ, ମୋର ଧାମରେ ଯିଏ ପଦାର୍ପଣ କରେ, ସିଏ ବୈକୁଣ୍ଠଗାମୀ ହୁଏ, ନାରାୟଣରେ ସେ ଲୀନ ହୋଇଥାଏ। ସେ ଭାବର ଠାକୁର ପରା ସିଏ। ଭାବକୁ ନିକଟ ହରି, ଅଭାବକୁ ଦୂର, ଭାବ ବିନୋଦିଆ ସିଏ ଭାବର ଠାକୁର। ଆଜି ସମସ୍ତେ ସମାନ ହେଇଯାଇଛନ୍ତି। ରାଜା, ପ୍ରଜା, ମୂର୍ଖ, ଜ୍ଞାନୀ, ଦୁଃଖୀ, ଧନବାନ। ଧନବାନ ହଉ, ଟଙ୍କା ଥାଉ କି ନଥାଉ, ଘର ଥାଉ କି ନଥାଉ, ଖାଇବାକୁ ଥାଉ କି ନଥାଉ, ରୂପ କଳା ହଉ କି ଗୋରା ହଉ, କିନ୍ତୁ ଆଜି ଭଗବାନଙ୍କ ପାଖରେ ସମସ୍ତଙ୍କର ଆଜି ଗୋଟିଏ ପରିଚୟ। ଆଜି ସମସ୍ତେ ସମାନ ହେଇଯାଇଛନ୍ତି। ସମସ୍ତଙ୍କର ପରିଚୟ ହଉଛି ଭକ୍ତ। ଆମ ସମସ୍ତଙ୍କର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଗୋପାଳ ଜୀଉ ଭଗବାନ। ତାଙ୍କର ମହିମା ଅପାର, ଯାହାର ମହିମା ଅନନ୍ତ, ବେଦ ନ ଜାଣେ।